ଟଙ୍କା ମୁଁ ମାଗିବି, କେମିତି ସୁଝିବି?
ଏବେ ଅଳ୍ପ ଟିକେ ନିଆଁ ଲାଗିଥିଲା, ମାନେ ଏପଟେ ଗୋଟେ ଜୋମାଟୋ ବାଲାଟା ଗଲା, ଭାଇ ସେଠି କିଏ ନିଆଁ ଲଗେଇଛନ୍ତି ନା ଲାଗିଯାଇଛି। ହେଲା, ତାପରେ ଆମେ ସିଆଡ଼ୁ ଦୌଡ଼ିକି ଆସିଲା ଆସିକି ଅଳ୍ପ ଟିକେରୁ ଏତେ ବଡ଼ ପୁରା ଇଏ ହେଇଯାଇଛି ଆଉ।
ଯେ ଏଠି କେତେ ଦୋକାନ, ଏଠି କ'ଣ କ'ଣ ଦୋକାନ ସବୁ ଥିଲା?
ପ୍ଲାଷ୍ଟିକ ଦୋକାନ ଆଉ ଫଳମୂଳ ଆଉ ମୂର୍ତ୍ତି ଦୋକାନ, ଏଇଭଳିଆ ବିଭିନ୍ନ ପ୍ରକାର ଦୋକାନ ଥିଲା ଆଉ।
ଦୋକାନ ଆମେ ଚଳଉଥିଲୁ, କର୍ଜ ହେଇଯାଇଛି ପ୍ରବଳ କହିକି ମାଲ ଆଣିକି ବସିକି ବେପାର କରୁଛୁ। କେମିତି କର୍ଜ ସୁଝିବୁ କହିକି ଛୋଟିଆ ବେପାର କରିକି ବସିଛୁ ଦୋକାନ। ଆମେ ଘରେ ଶୋଇଥିଲୁ, ରାତିରେ ଫୋନ୍ ଆସିଲା 2ଟା ବେଳକୁ, କହିଲେ କି ନିଆଁ ଲାଗିଯାଇଛି, ଦୋକାନ ଟିକେ ଆସ। ମୁଁ ଭାବିଲି ବୋଧେ ମଜା କରୁଛନ୍ତି ବୋଧେ। ପୁଣି ଆଉ ଥରେ ସେ ଆଉ ଜଣକୁ ଫୋନ୍ କଲି, କହିଲା ସତରେ ନିଆଁ ଲାଗିଯାଇଛି। ନିଆଁ ଲାଗିଲା ପରେ ତ ଆମେ ଆସିଲୁ ଏଇଠିକି। ଆସିଲା ପରେ ଦେଖିଲା ଆଉ କିଛି ନାହିଁ, ପୁରା ଧ୍ୱଂସ ହେଇଯାଇଛି।
ଆପଣଙ୍କ ଏଠି କୋଉ ଦୋକାନ ଥିଲା?
ମୋର ହେଉଛି ରସି ପାଲ ଦୋକାନ।
ରସି ପାଲ ଦୋକାନ ଥିଲା ଭାଇ, ମୋ ବାପା ଦୋକାନ ପୋଡ଼ିଗଲା।
କ'ଣ ଜଳି ପାଉଁଶ ହେଇଯାଇଛି।
ମୁଁ ବାକି ଆଣି ପକେଇଥିଲି 3.5 ଲକ୍ଷ ଟଙ୍କା। ମୁଁ ମାଗିବି, କେମିତି ସୁଝିବି?
12:40 ପାଖାପାଖିରେ କାମ ସାରିକିରି ଗୋଟେ ମିଟିଂ ସାରିକିରି ମୁଁ ଘରକୁ ଯାଉଥିଲି। ହଠାତ୍ ଦେଖିବା ପାଇଁ ହୁଦୁହୁଦୁ ହେଇକି ନିଆଁ ଜଳୁଛି। କିଛି ଲୋକ କହିଲେ ଯେ ଗାଡ଼ି ଆଜ୍ଞା ଆପଣ ଆଗକୁ ନିଅନ୍ତୁନି, ବାଣ ଫାଣ ଦୋକାନ ଅଛି, ଫାଟିବ ବହୁତ ସ୍ପିଡ଼ରେ, ଆପଣ ଗାଡ଼ି ଆଗକୁ ବଢ଼ାନ୍ତୁନି। ମୁଁ ଦେଖିଲି ଯେ ବାଣ ଫାଣ କିଛି ନାହିଁ, ମୁଁ ଆଗକୁ ବଢ଼ିଗଲି। କିଛି ଦୂର ଗଲା ପରେ CM ସାର୍ଙ୍କ ଘର ପାଖାପାଖି ଦେଖିଲି ଯେ ଗୋଟେ PCR van ଛିଡ଼ା ହେଇଛି। ଆମେ ତାଙ୍କୁ ଇନଫର୍ମ କଲୁ ଯେ କିଛି ଦୂର ପୂର୍ବରେ 1 ନମ୍ବର ମାର୍କେଟରେ ନିଆଁ ଲାଗିଛି, ଆପଣ ଟିକେ ସାଙ୍ଗେ ସାଙ୍ଗେ ଯାଆନ୍ତୁ କିଛି ଗୋଟେ ଆୟତ୍ତ କରିବା ପାଇଁ। ତାପରେ ବିଜୟ ଭାଇ ଥିଲେ, ବିଜୟ ଭାଇଙ୍କୁ ମୁଁ କହିଲି ଯେ ଆପଣ ଟିକେ ଫାୟାର ବ୍ରିଗେଡ଼ରେ ଫୋନ୍ କରନ୍ତୁ। ସିଏ କୌଣସି ସୁଧାଂଶୁ ସାର୍ଙ୍କୁ ଫୋନ୍ କରିଥିଲେ ଆଉ ତାଙ୍କ ସହଯୋଗରେ କିଛି PCR van ବି ଆସିଥିଲା। ତାପରେ CM ରେସ୍ରେ କିଛି କର୍ମକର୍ତ୍ତାମାନଙ୍କୁ ବି ଆମେ ଫୋନ୍ ଜରିଆରେ ଜଣେଇଥିଲୁ ଯେ ଏମିତି ଏମିତି ଅସୁବିଧା ହେଇଛି। କର୍ମକର୍ତ୍ତା ବି ବହୁତ ସଂଖ୍ୟାରେ ଆସିକିରି ସହଯୋଗ ବର୍ତ୍ତମାନ ବି କରୁଛନ୍ତି। ଆଉ ଆମେ ସବୁ ଲାଗିଛୁ କେମିତି କ'ଣ ନିଆଁଟାକୁ ଆୟତ୍ତନ କରାହେବ ଆଉ କେମିତି କ'ଣ ସୁରୁଖୁରୁରେ ସବୁ ଜିନିଷ ସମାପ୍ତ ହେବ। ଯେଉଁମାନେ ଆସିକିରି ଯାହାର ଦୋକାନ ଅଛି, ସେମାନେ ଆସିକି କାନ୍ଦୁଛନ୍ତି ଯେ ଆମ ଦୋକାନ ଜଳିଗଲା, ଇଏ ଜଳିଗଲା। ଆମେ ତାଙ୍କୁ ଏତିକି ବି ବୁଝାସୁଝା କରୁଛୁ ଯେ ନାଇଁ, ଠିକ୍ ଅଛି, ଆପଣ ଦୋକାନ ଜଳିଛି, କିନ୍ତୁ ସରକାର ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବ। ଆଉ ବର୍ତ୍ତମାନ ବି ନିଆଁକୁ ଆୟତ୍ତନ କରିବା ପୁରା ଚାଲିଛି। ତାପରେ ଆମେ କ'ଣ କଲୁ, ଫାୟାର ବ୍ରିଗେଡ଼କୁ ଫୋନ୍ କରିକି ଆମେ ପଳେଇଲୁ ଆପଣ ରେସ୍କୁ। କିନ୍ତୁ ମନ ବୁଝିଲାନି, ଆମେ ଫେର ଆଉଥରେ ଆସିକି ଦେଖିଲା ବେଳକୁ ହୁଦୁହୁଦୁ ଆହୁରି ସ୍ପିଡ଼ରେ ନିଆଁ ଜଳୁଛି। ବହୁତ ଲୋକ ଭିଡ଼ିଥିଲେ, ମାତ୍ର 2ଟା ଗାଡ଼ି ହେଲା, ଫାୟାର ବ୍ରିଗେଡ଼ ଗାଡ଼ି ଆସିଥିଲା। ତାପରେ ଆମେ ଚେଷ୍ଟା କଲୁ ଯେ ଆହୁରି କେମିତି ଗାଡ଼ିକୁ ଆମେ ଆଣିକିରି ନିଆଁଟାକୁ ନିୟନ୍ତ୍ରଣ କରିବୁ। ବହୁତ ପାଖାପାଖି ଓଡ଼ିଶା ସରକାର ବହୁତ ବହୁତ ସମସ୍ତ ସହଯୋଗ ରହିଛି। ଆଉ ସାଙ୍ଗେ ସାଙ୍ଗେ 6-7ଟା ଗାଡ଼ି ଆସିକିରି ସାଙ୍ଗେ ସାଙ୍ଗେ ନିଆଁ ଲିଭେଇବାର ସଫଳ ହେଇପାରିଛୁ। ବର୍ତ୍ତମାନ ସୁଦ୍ଧା ହେଇଗଲାଣି 2 ଘଣ୍ଟା ପାଖାପାଖି। ଆମେ 2 ଘଣ୍ଟା ଭିତରେ ବହୁତ ସଂଖ୍ୟାରେ ମାନେ ସଫଳ ହେଇସାରିଛୁ ବର୍ତ୍ତମାନ। ଆଉ ଆଶା କରୁଛୁ ଯେ କାହାରି କିଛି କ୍ଷୟକ୍ଷତି ନ ହେଇଥାଉ। ଆଗାମୀ ଦିନରେ ସମସ୍ତଙ୍କୁ କେମିତି ସରକାର ତରଫରୁ କିଛି ନା କିଛି ମିଳିବ, ସେ ବିଷୟରେ ବି ଆମେ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କ ସାଙ୍ଗରେ ଆମେ କଥା ହେବୁ, ପ୍ରୟାସ କରିବୁ, ଚେଷ୍ଟା କରିବୁ ଯେ ସମସ୍ତଙ୍କୁ କେମିତି କିଛି ସହଯୋଗ।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ୍ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.